ଆଜି ଆମ ବ୍ଲକ ଅଫିସରେ ଇଣ୍ଟରଭ୍ୟୁ ଦେଲାବେଳେ ମୋ ସହିତ ଏମିତି ହେବ ବୋଲି ମୁଁ କେବେ ଭାବିନଥିଲି। ଆଜି ସକାଳୁ ସକାଳୁ ଜଣେ ବଡ଼ ଭାଇଙ୍କ କଲ୍ ଆସିଲା ଯେ ଆଜି ବ୍ଲକ ଅଫିସରେ ଗୋଟିଏ ଇଣ୍ଟରଭ୍ୟୁ ହେବାକୁ ଯାଉଛି। ମୁଁ ତ ଜାଣିନି, କିନ୍ତୁ 10 କ୍ଲାସ୍ ପାସ୍ ହୋଇଥିବା ଦରକାର। ତାପରେ ମୁଁ ତାଙ୍କ କଥା ଶୁଣି ଜଲ୍ଦି ଜଲ୍ଦି ମାର୍କେଟକୁ ଯାଇ ମାର୍କେଟରୁ ବସ୍ ଧରି ବାହାରି ପଡ଼ିଥିଲି ଗାଁକୁ। ଆପଣମାନେ ଭାବୁଥିବେ, ଏ କ'ଣ ବ୍ଲକ ଅଫିସ ନ ଯାଇ ଗାଁକୁ ଯାଉଛି? କାହିଁକି ନା ଆମ ଗାଁରୁ ମାତ୍ର 2-3 କିଲୋମିଟର ଦୂରରେ ବ୍ଲକ ଅଫିସ। ଏମିତିରେ ଆପଣମାନଙ୍କ ସହ କଥା ହଉ ହଉ ଘଣ୍ଟେ 2 ଘଣ୍ଟା ବସରେ ଟ୍ରାଭେଲିଂ କରି ପହଞ୍ଚି ଯାଇଥିଲି ଆମର ଝୁମ୍ପୁରା ମାର୍କେଟରେ। ସେଠାରେ ପହଞ୍ଚୁ ପହଞ୍ଚୁ ମୋତେ ନେବା ପାଇଁ ପହଞ୍ଚି ଯାଇଥିଲା ମୋର ବଡ଼ ଭାଇ। ତାପରେ ଆମେ ବେଶୀ ଡେରି ନକରି ମୋର ବଡ଼ ଭାଇ ସହ ମିଶି ବାହାରି ପଡ଼ିଥିଲେ ଆମର ଝୁମ୍ପୁରା ବ୍ଲକ ଅଫିସକୁ। ଭିତରକୁ ଗଲା ପରେ ଜଣେ ସାର୍ ସମସ୍ତଙ୍କୁ ଜବ୍ ବାବଦରେ ବୁଝାଉଥିଲେ। ମୁଁ ଭାବୁଥିଲି ଇଣ୍ଟରଭ୍ୟୁ ଦେବା ପାଇଁ କେହି ଆସିନଥିବେ, କିନ୍ତୁ ସକାଳ 9ରୁ 50ରୁ 60 ପିଲା ଇଣ୍ଟରଭ୍ୟୁ ଦେଇ ଯାଇସାରିଲେଣି। ଆଜି ଯୋଉ ବ୍ଲକ ଅଫିସରେ ଇଣ୍ଟରଭ୍ୟୁ ଚାଲିଥିଲା, ସେଟା ଗୋଟେ SIS group ତରଫରୁ ପ୍ରତି ବ୍ଲକରେ ସିକ୍ୟୁରିଟି ଜବ୍ ପାଇଁ ଆପ୍ଲାଏ ଚାଲିଛି। କିନ୍ତୁ ମୋର ଭାଗ୍ୟ ଏତେ ଖରାପ ଯେ ମୁଁ ଇଣ୍ଟରଭ୍ୟୁରେ ରିଜେକ୍ଟ ହେଇଗଲି। ହଉ ଛାଡ଼, ଏମିତିରେ ମୁଁ କେତେ କେତେ ଜବ୍ ରିଜେକ୍ଟ ହେଇଛି, ଏଟା କ'ଣ ବଡ଼ କଥା କି? ସେଠାରୁ ଫେରିବା ପରେ ବାଟରେ ଜଣେ ସାନ ଭାଇ ସହ ଦେଖା ହେବାରୁ ତା ସହ ଟିକେ ମଜାମସ୍ତି କରି କଥା ହେଲୁ। କଥାବାର୍ତ୍ତା ହେଇସାରିଲା ପରେ ଆମେ ଦୁଇ ଭାଇ ବାହାରି ପଡ଼ିଥିଲୁ ଦହିବରା ଖାଇବା ପାଇଁ ଝୁମ୍ପୁରା ପୋଲିସ ଷ୍ଟେସନ ପାଖ ଦହିବରା ଷ୍ଟଲକୁ। ଯେଉଁ ଦହିବରା ଷ୍ଟଲ ଆମର ଝୁମ୍ପୁରା ମାର୍କେଟ ନେଇଯାଇଥିଲା, କିନ୍ତୁ ଆସ୍ତେ ଆସ୍ତେ ତାର ସିଜନ ଚେଞ୍ଜ ହେଲା ପରେ ଟେଷ୍ଟ ମଧ୍ୟ ଚେଞ୍ଜ ହେଇଗଲାଣି। ରହିଲି ସାଙ୍ଗମାନେ, ପୁଣି ଥରେ ଦେଖା ହବ ନେକ୍ସଟ ମିନି ବ୍ଲଗରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିକି ଯିବେ।